ଓମ୍ ଶାନ୍ତି। ଅନେକ କବି, ଭାବୁକ, ଶାସ୍ତ୍ରଜ୍ଞ, ପଣ୍ଡିତ ବିଭିନ୍ନ ପ୍ରକାର ଉପଦେଶାତ୍ମକ କଥା ଲେଖା ଏ ସମାଜକୁ ଦେଇ ଯାଇଛନ୍ତି। ସେଥିମଧ୍ୟରୁ ମୋର ଗୋଟିଏ କଥା ମନେ ପଡ଼େ, ସର୍ପ ସମାନ ଭୟଙ୍କର ଦୁର୍ଜନ ସଙ୍ଗ ପରିହର, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ଦୁର୍ଜନ ବା କୁସଙ୍ଗ ଆମକୁ ବହୁତ ହଇରାଣ କରନ୍ତି, ଆମେ ଜୀବନକୁ ତଳିତଳାନ୍ତ ବି କରିଦେଇ ପାରନ୍ତି। ତେଣୁ ଆମେ ସେମାନଙ୍କ ଠାରୁ ଦୂରେଇ ରହିବା ପାଇଁ ନୀତି ଶିକ୍ଷା ଦିଆଯାଇଛି। ଇଏ ତ ହେଉଛି ମଣିଷ ମତ, ସାଧୁ ମତ, ଶାସ୍ତ୍ର ମତ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ମତ ଯାହାକି ଅଦ୍ୱୈତ ମତ, ସେଥିରେ କେହି ଆଉ କହିବାର କିଛି ନାହିଁ। ସ୍ୱୟଂ ପରମପିତା ପରମାତ୍ମା ନିଜ ମୁରଲୀ ମାଧ୍ୟମରେ ଆମକୁ ଜୀବନ ଜୀଇଁବାର କଳା ଶିକ୍ଷା ଦେଉଛନ୍ତି। ସେଥିମଧ୍ୟରୁ ଆଜି ସତ୍ସଙ୍ଗ ବିଷୟରେ ଅବତାରଣା କରି ଆମମାନଙ୍କୁ କେମିତି ସତ୍ପଥରେ ଚାଲି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସେ ବିଷୟରେ କହିଛନ୍ତି। ଆଜି ହେଉଛି 12/2/2025 ମସିହା। ତାଙ୍କର ମୁରଲୀ ମହାବାକ୍ୟରେ ସ୍ୱୟଂ ପରମପିତା ପରମାତ୍ମା ଆମ ମଧୁର ସନ୍ତାନମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି, ଆସନ୍ତୁ ଆମେ ଜାଣିବା। ବାବା କହୁଛନ୍ତି, ସଙ୍ଗ ଦୋଷ ବହୁତ ଗହିର୍ତ। ଯଦି ଆମେ ସୁସଙ୍ଗ କରିବା ତାହେଲେ ଆମେ ବହୁତ ଉଚ୍ଚ ସ୍ଥାନକୁ ଯାଇପାରିବା। ଯେମିତି ସଙ୍ଗ ସେମିତି ରଙ୍ଗ। ସ୍ୱୟଂ ପରମପିତା ପରମାତ୍ମା ତ 5000 ବର୍ଷରେ ଥରେ ମାତ୍ର ଆସନ୍ତି। ସେ ହିଁ ସତ୍ ଚିତ୍ ଆନନ୍ଦ। ତାଙ୍କ ସହିତ ସଙ୍ଗ କରିବା ଅର୍ଥ ସତ୍ସଙ୍ଗ କରିବା। ବର୍ତ୍ତମାନ ସୁବର୍ଣ୍ଣ ସମୟ ଚାଲିଛି, ସୁଯୋଗ ସମୟ ଚାଲିଛି। ଆମେ ସମସ୍ତେ ତାଙ୍କ ସହିତ ସଙ୍ଗ କରି, ତାଙ୍କ ସଙ୍ଗରେ ରଙ୍ଗେଇ ହୋଇ ନିଜକୁ ପରିମାର୍ଜିତ କରି, ଆତ୍ମାର ଉନ୍ନତି କରି ଆମେ ପୁଣି ସତ୍ୟଯୁଗକୁ ଯାଇ ସୁଖ ଶାନ୍ତି ଆନନ୍ଦରେ ରହିବା। ତେଣୁ ବାବା କହୁଛନ୍ତି, କୁସଙ୍ଗ ଠାରୁ ଦୂରେଇ ରହ, ନିଜକୁ ସମ୍ଭାଳିକି ରଖ। ବର୍ତ୍ତମାନ ତ ମାୟାର ବଜାର ଚାଲିଛି, ଚାରିଆଡ଼େ ଆକର୍ଷଣ। ସେ ଆକର୍ଷଣରେ ଫସି ରହିଲେ ଆଉ ପ୍ରକୃତ ଲକ୍ଷ୍ୟ ଦିଗରେ ତୁମେମାନେ ଅଗ୍ରସର ହୋଇପାରିବ ନାହିଁ। ଆମର ଲକ୍ଷ୍ୟ ହେଉଛି ଏ ଦୁଃଖ ଦୁନିଆରୁ ସୁଖ ଦୁନିଆକୁ ଯିବା। ଅଶାନ୍ତି ଅସୁବିଧାରେ ରହି ରହି ଆମେ ବହୁତ ବ୍ୟତିବ୍ୟସ୍ତ ହେଇଗଲେଣି। ଭଗବାନଙ୍କୁ ଡାକୁଥିଲେ, ସେ ଆସିଛନ୍ତି। ବର୍ତ୍ତମାନ ତାଙ୍କ ସାଙ୍ଗରେ ରହି, ତାଙ୍କ ହାତ ଧରି, ତାଙ୍କ ଶ୍ରୀମତକୁ ମାନି ଆମେ ଯଥାସ୍ଥାନରେ ପହଞ୍ଚିବା ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଏଇ କଥା ବାବା ଆଜି ଭଲରେ ବୁଝେଇ ଦେଇଛନ୍ତି। ବାବା କହୁଛନ୍ତି, ତୁମେ ଏମିତି ସଙ୍ଗରେ ସାଥୀ ହୁଅ ବା ସାଙ୍ଗସାଥିରେ ରୁହ, ଯିଏକି ସବୁବେଳେ ବର୍ଷୁଥିବ। କ'ଣ ବର୍ଷୁଥିବ? ଆମେ ଦେଖୁଛେ ଆକାଶରେ ମେଘ ଅଛି। କେଉଁ ମେଘ ଖୁବ୍ ଭଲରେ ବର୍ଷି ପାରୁଛି ତ କାହା ଦେହରେ ବିଲକୁଲ ଅଳ୍ପ ଟିକିଏ ଜଳ ଅଛି, ସାମାନ୍ୟ ଟିକେ ବର୍ଷା କରି ଚାଲିଯାଉଛି। ତେଣୁ ସେମିତି ଆମେ ଯଦି ଜ୍ଞାନ ଗୁଣ ଶକ୍ତିରେ ଭରପୁର ହୋଇଥିବା ଆତ୍ମା ସହିତ ମିଶିବା, ସେ ଯୁଆଡ଼େ ଯିବ କେବଳ ଜ୍ଞାନ ହିଁ ଦେଇ ଚାଲିବ। ତାର ଶକ୍ତି ସବୁ ବିଷୟରେ ଶକ୍ତିଯୁକ୍ତ ଶକ୍ତିମାନ ହୋଇଥିବ, କର୍ମରେ ତାର ଗୁଣ ଦେଖାଯାଉଥିବ। ସେଇଭଳି ଆତ୍ମା ସହିତ ଯଦି ଆମେ ମିଶିବା, ଆମେ ନିଶ୍ଚିତ ଭାବରେ ତାକୁ ଅନୁକରଣ କରି ଦିନକୁ ଦିନ ସୁଧୁରି ଯିବା। ସେଥିପାଇଁ ଆମେ କାହାର ଲାଞ୍ଜ ଧରି ଚାଲିବାନି। ଆମେ ଭଗବାନଙ୍କ ସହିତ ସାଥୀ ହେଲେ ତାଙ୍କ ସହିତ ତାଙ୍କଠାରୁ ସବୁ ପ୍ରକାର ଶକ୍ତି, ଗୁଣ, ଜ୍ଞାନ ସବୁ ନିଜେ ପାଇ ଆଗରେ ଚାଲିପାରିବା। ଅନ୍ୟକୁ ବି ପ୍ରଭାବିତ କରି ଆମେ ତାକୁ ଆଗକୁ ନେଇପାରିବା। ଜଣେ ପିଲା ଯଦି ସ୍କୁଲରେ ପାଠ ପଢ଼ୁଛି, ସେ ନିଜେ ପଢ଼ିଲେ ହିଁ ପାଠରେ ପାସ୍ କରୁଛି। ଯଦି ସିଏ ନିଜେ ନ ପଢ଼ୁଛି, ଅନ୍ୟ କାହା ସହିତ ସାଙ୍ଗ ହେଇଗଲେ କ'ଣ ସିଏ ପାସ୍ କରିଯିବ କି? ସେଥିପାଇଁ ଆମକୁ ସତ ସହିତ ସଙ୍ଗ କରିବାକୁ ପଡ଼ିବ, ମାନେ ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିବାକୁ ପଡ଼ିବ। ଆଉ ସିଏ ଯାହା ପାଠ ପଢ଼ଉଛନ୍ତି ତାକୁ ବୁଦ୍ଧିରେ ଧାରଣ କରିବାକୁ ପଡ଼ିବ। ଆମକୁ ତ ବାବା ସବୁବେଳେ କହୁଛନ୍ତି, ତୁମେ ହେଉଛ ଜ୍ଞାନ ରତ୍ନ ବ୍ୟାପାରୀ। ଭଗବାନଙ୍କ ଠାରୁ ହୀରାତୁଲ୍ୟ ଜ୍ଞାନ ନେଇ ରତ୍ନ ସାଗର, ରତ୍ନାକର, ଯାଦୁଗର ସ୍ୱୟଂ ପରମପିତା ପରମାତ୍ମାଙ୍କ ଠାରୁ ଜ୍ଞାନ ନେଇ ଆମେ ତାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିବା। ଇଏ ହେଉଛି ଜ୍ଞାନର ବେପାର। ବାବା କହୁଛନ୍ତି ବଣିଆ ତୁମେମାନେ। ବଣିଆ ସୁନା ପରଖି ପାରୁଛି, ହୀରାକୁ ଠିକ୍ ଭାବରେ ଜ୍ୟୋତିଯୁକ୍ତ କରିପାରୁଛି। ସେମିତି ତୁମେମାନେ ହେଉଛ ଜଣେ ଜଣେ ବଣିଆ। କିନ୍ତୁ ବିଭିନ୍ନ ପ୍ରକାରର ବଣିଆ ଅଛନ୍ତି। କିଏ ଏକଦମ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଦୋକାନ କରି ବସିଛି ତ କିଏ 10,000 ଟଙ୍କାର ଜିନିଷ ବି ରଖିଛି ନ ରଖିଛି। ତେଣୁ ବଣିଆ ହେବ ତ ଯାହା ବି ହେବ ନମ୍ବର ୱାନ୍ ହେବାକୁ ଚେଷ୍ଟା କରିବ। ରତ୍ନାକର ହୁଅ, ବ୍ୟାପାରୀ ହୁଅ କି ବଣିଆ ହୁଅ, ଯାହା ହେଉଛ ବା ବାଦଲ ହୁଅ, ଯାହା ହେଉଛ ତୁମେ ଏକ ନମ୍ବର ହୁଅ। ସମସ୍ତଙ୍କୁ ଯେମିତି ଭରପୁର କରିପାରିବ ସେହିପରି ଆତ୍ମା ହେବା ପାଇଁ ବାବା କହୁଛନ୍ତି। ସମସ୍ତେ କୁହନ୍ତି ତେରି ଲୀଳା ଅପରମ ଅପାର। କାହାର ଲୀଳା ଅପରମ ଅପାର? ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କ ଲୀଳା ଅପରମ ଅପାର। ସେ ହିଁ ପତିତ ଆତ୍ମାମାନଙ୍କୁ ପାବନ କରିପାରନ୍ତି। ସେ ହିଁ ପତିତ ଦୁନିଆକୁ ପବିତ୍ର ବା ପାବନ କରିପାରନ୍ତି। ଶ୍ରେଷ୍ଠାଚାରୀ ବା ଭ୍ରଷ୍ଟାଚାରୀକୁ ସେ ଶ୍ରେଷ୍ଠାଚାରୀ କରିପାରନ୍ତି। ତାଙ୍କ ସଙ୍ଗରେ ସାଙ୍ଗ ହେଲେ, ତାଙ୍କ ରଙ୍ଗରେ ରଙ୍ଗେଇ ହେଲେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ପବିତ୍ରତା ସବୁ ଆତ୍ମାରେ ଭରପୁର ହୋଇଯିବ। ଇଏ କାମ ସ୍ୱୟଂ ପରମପିତା ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କେହି କରିପାରିବେ ନାହିଁ। କିନ୍ତୁ ଆତ୍ମା ହେଉ ବା ପରମାତ୍ମା ହୁଅନ୍ତୁ, କେହି ଶରୀର ବିନା କୌଣସି କାମ କରିପାରନ୍ତି ନାହିଁ। ଆମେ ଶରୀରରେ ରହିଛେ ବୋଲି, ଆମ ଆତ୍ମା ଶରୀରରେ ଅଛି ବୋଲି ଆମେ ସବୁ କାମ କରିପାରୁଛେ। କିନ୍ତୁ ଶରୀର ଛାଡ଼ିଦେଲେ ଆତ୍ମା କିଛି କାମ କରିପାରେ ନାହିଁ। ଭଗବାନ ବା ସ୍ୱୟଂ ପରମପିତା ପରମାତ୍ମା ସେ ତ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ସଦୃଶ ପରମ ଧାମରେ ରହନ୍ତି। କେବଳ ଏଇ ସଙ୍ଗମ ଯୁଗରେ ସେ ଆସି ଶରୀରରେ ପ୍ରବେଶ କରି, ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି, ସେ ରଥୀ, ବ୍ରହ୍ମା ବାବା ହେଉଛନ୍ତି ରଥ, ସେ ରଥରେ ପ୍ରବେଶ କରି ଜ୍ଞାନ ଦାନ କରୁଛନ୍ତି ବା ତାଙ୍କର ଅପରମ ଅପାର ଲୀଳା ସମ୍ପାଦନ କରୁଛନ୍ତି। ଆମେ ଭାବୁଛେ ଆତ୍ମା ପରମାତ୍ମା ସହିତ ବିଲୀନ ହେଇଯାଉଛି। ଯେଉଁ ଆତ୍ମାମାନେ ବହୁତ ଭଲ ଆତ୍ମା, ସେମାନେ ପରମାତ୍ମାଙ୍କ ସହିତ ମିଶିଯିବେ। ଯେମିତି ପାଣି ଫୋଟକା ପାଣିରୁ ବାହାରେ, ପୁଣି ପାଣିରେ ମିଶିଯାଏ, ସମୁଦ୍ରରେ ଲହଡ଼ି ଆସେ, ପୁଣି ଲହଡ଼ି ମିଶିଯାଏ, ସେମିତି ପରମାତ୍ମାଙ୍କ ପାଖରୁ ଆତ୍ମା ଜନ୍ମ ହେଇଛି, ପୁଣି ଯେତେ ଭଲ ଆତ୍ମା ପରମାତ୍ମାଙ୍କ ସହିତ ମିଶି ଯାଉଛନ୍ତି। ଏମିତି ସାଧାରଣ ଲୋକମାନେ, ଜ୍ଞାନୀ ଗୁଣୀ ଶାସ୍ତ୍ରଜ୍ଞ ପଣ୍ଡିତମାନେ ବି ଏଇ କଥା କହୁଛନ୍ତି। କିନ୍ତୁ ଭଗବାନ ସ୍ୱୟଂ ପରମପିତା ପରମାତ୍ମା, ଯେ ସର୍ବଜ୍ଞ, ଯେ ସୃଷ୍ଟିର ମାଲିକ, ଯେ ସବୁ କଥା ଜାଣନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା ଜାଣନ୍ତି, କାରଣ ସେ ତ ରଚୟିତା, ତେଣୁ ସେ ହିଁ ସବୁ ସତ୍ୟ କଥା ଜାଣନ୍ତି। ସିଏ କହୁଛନ୍ତି ସେମିତି ହୁଏ ନାହିଁ। ଆତ୍ମା ସହିତ ବା ପରମାତ୍ମାଙ୍କ ସହିତ ଆତ୍ମା କେବେ ବି ମିଶି ପାରିବ ନାହିଁ। ଆତ୍ମା ସ୍ୱତନ୍ତ୍ର, ପରମାତ୍ମା ସ୍ୱତନ୍ତ୍ର। ଯଦି ସେମିତି ହୁଅନ୍ତା, ତାହେଲେ କେତେ ଧର୍ମାତ୍ମା, ମହାତ୍ମା, ଦେବାତ୍ମା ସବୁ ପରମାତ୍ମାଙ୍କ ସହିତ ମିଶିଯାଆନ୍ତେ। ଆଉ ଏତେ ଜନସଂଖ୍ୟା ବୃଦ୍ଧି ହେଉଛି କାହିଁକି? ବାବା ସେଇ କଥା ପିଲାମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଯେହେତୁ ବାବା ଶରୀର ନେଲାରୁ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସିଏ ବି କହୁଛନ୍ତି ଡ୍ରାମା ଅନବରତ ଚାଲିଛି। ଡ୍ରାମା ଅନୁଯାୟୀ ଯିଏ ଯାହାର ଫିକ୍ସ ଅଛି ପାର୍ଟ କରୁଛନ୍ତି।
ତାଙ୍କର ଏଇ ସମୟରେ ଆସିବାର ପାର୍ଟ ଫିକ୍ସ ଅଛି, ଏଇ କର୍ତ୍ତବ୍ୟ ପାଳନ କରିବା ପାଇଁ ତାଙ୍କର ପାର୍ଟ ଫିକ୍ସ ଅଛି। ଏଇ ସମୟରେ ହିଁ ଆମେ ସବୁ ଆତ୍ମାମାନେ ତାଙ୍କର ପ୍ରକୃତ ପରିଚୟ ଜାଣି, ତାଙ୍କର କର୍ତ୍ତବ୍ୟ ବିଷୟରେ ଜାଣି, ଆମେ ତାଙ୍କ ସହିତ ସତ୍ସଙ୍ଗ କରି ଆତ୍ମାକୁ ପବିତ୍ର କରିବା। ଇଏ ହିଁ ପ୍ରକୃଷ୍ଟ ସମୟ। ଏ ସମୟକୁ ଭୁଲିଗଲେ, ଏ ସମୟକୁ ବ୍ୟର୍ଥରେ ଖର୍ଚ୍ଚ କରିଦେଲେ ଆଉ ଆମେ ପରିବର୍ତ୍ତନ ହୋଇପାରିବା ନାହିଁ। ପୁଣି ଆମେ ସତ୍ୟଯୁଗକୁ ଯାଇପାରିବା ନାହିଁ। ପତିତ ହୋଇ ରହିବା। ଆମ ଆତ୍ମା ସେଇ ପତିତ ଆତ୍ମା ହୋଇ ରହିବ। ତେଣୁ ଆମେ ବ୍ୟର୍ଥରେ ସମୟ ନ ଦେଇ ଭଗବାନଙ୍କ କଥାରେ, ଭଗବାନଙ୍କ ଚିନ୍ତନରେ ରହି ନିଜକୁ ସୁଧାରିବା। ବାବା କହୁଛନ୍ତି, ବର୍ତ୍ତମାନ ଚାଲିଛି ସଙ୍ଗମ ଯୁଗ। ଯେମିତି ନଦୀ ସହିତ ସମୁଦ୍ର ସହିତ, ସମୁଦ୍ର ସହିତ ନଦୀ ଯାଇକି ମିଶୁଛି, ତାକୁ କୁହାଯାଉଛି ସଙ୍ଗମ ସ୍ଥଳ। ବର୍ତ୍ତମାନ ସେମିତି ପରମାତ୍ମା ଆସିଛନ୍ତି, ଆତ୍ମା ମାନେ ପରମାତ୍ମାଙ୍କ ସହିତ ମିଶୁଛନ୍ତି, ମାନେ ତାଙ୍କଠାରୁ କଥା, ତାଙ୍କ ସହିତ, ତାଙ୍କ ପାଖରେ ବସି, ତାଙ୍କ ସମ୍ମୁଖରେ ବସି ତାଙ୍କଠାରୁ ଜ୍ଞାନ ଶୁଣୁଛନ୍ତି। ତାଙ୍କ କଥାରେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ହାତ ଧରି ସବୁ କାମ କରୁଛନ୍ତି। ତେଣୁ ଯେମିତି କ୍ଷାର ପାଣି ଆଉ ମଧୁର ପାଣି ଏକତ୍ରିତ ହେଉଛନ୍ତି ସଙ୍ଗମରେ, ସେହିପରି ବର୍ତ୍ତମାନ ଏ ବିଷୟ ସାଗର, ଏ ଆମେମାନେ ସମସ୍ତେ ବିକାରଗ୍ରସ୍ତ ଆତ୍ମା, ପରମାତ୍ମା ଶୁଦ୍ଧ ପବିତ୍ର ଆତ୍ମା, ତାଙ୍କ ସମ୍ମୁଖରେ ଆମେ ରହି ଜ୍ଞାନ ଜାଣୁଛେ, ବୁଝୁଛେ, ତାକୁ କାମରେ ଲଗାଉଛେ। ସେ ହିଁ ସଚ୍ଚା ସାହେବ। ଆମେ ତାଙ୍କୁ ହିଁ କହିପାରିବା ସବୁଠାରୁ ବଡ଼। ସେ ତ ଆକାରରେ ବଡ଼ ନୁହନ୍ତି। ଆତ୍ମା ଯେମିତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ପରମାତ୍ମା ବି ସେମିତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ। କେହି ବଡ଼ ସାନ ନୁହନ୍ତି, କେହି ଉଜ୍ଜ୍ୱଳରେ ଉଣା ଅଧିକ ନୁହନ୍ତି, କିନ୍ତୁ ଆମେ ତାଙ୍କର ସେ ଜ୍ଞାନର ସାଗର, ଗୁଣର ସାଗର, ପ୍ରେମର ସାଗର, ଶକ୍ତିର ସାଗର, ପବିତ୍ରତାର ସାଗର, ସବୁର ସାଗର ସେ ବିଶାଳ। ତାଙ୍କର ବୁଦ୍ଧି ବିଶାଳ, ତାଙ୍କର କର୍ତ୍ତବ୍ୟ ବିଶାଳ ବା ଅତ୍ୟଧିକ ଭଲ କର୍ତ୍ତବ୍ୟ, ଉତ୍ତମ କର୍ତ୍ତବ୍ୟ, ଯାହାକି ଆମ ଆତ୍ମାମାନଙ୍କର ନୁହେଁ। ଧରନ୍ତୁ ଜଣେ କହିବେ PM Modi ବା ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ବଡ଼ ଲୋକ। ବଡ଼ ଲୋକ ଅର୍ଥ କ'ଣ? ତାଙ୍କର କ'ଣ ଆକାର ବଡ଼? ସେ ଆମରି ପରି ମଣିଷଟେ, କିନ୍ତୁ ତାଙ୍କର ବୁଦ୍ଧି ବଡ଼। ସେହିପରି ସ୍ୱୟଂ ପରମପିତା ପରମାତ୍ମା ତାଙ୍କର ବିଶାଳ ବୁଦ୍ଧି, ଜ୍ଞାନ ଗୁଣ ପାଇଁ ତାଙ୍କୁ ଆମେ ବଡ଼ ବୋଲି କହୁଛେ, ତାଙ୍କୁ ଆମେ ସଚ୍ଚା ସାହେବ କହୁଛେ। ସାହେବ ହିଁ ସମସ୍ତଙ୍କୁ ଦେଇପାରନ୍ତି। ବାବା କହୁଛନ୍ତି ଯେ ସାଧୁ ସନ୍ଥମାନେ ସମସ୍ତେ କର୍ମ ସନ୍ନ୍ୟାସୀ। ସେ କର୍ମ ନ କରି ସେମାନଙ୍କୁ ସେଥିପାଇଁ କୁହାଯାଏ ଫକୀର। ସେମାନେ ମାଗିକି ଖାଆନ୍ତି ବା ସେମାନେ ଅବଶ୍ୟ ସେମାନଙ୍କୁ ବହୁତ ଆଦରରେ ଦାତାମାନେ ଦିଅନ୍ତି, କିନ୍ତୁ ଆମେ ଶୁଣିଛେ ବୌଦ୍ଧ ଭିକ୍ଷୁ, ଏମିତି ସେମାନେ ଭିକ୍ଷାବୃତ୍ତି ବି କରନ୍ତି, କର୍ମ ସନ୍ନ୍ୟାସୀ। କିନ୍ତୁ ଆମେମାନେ ହେଉଛେ କର୍ମ ଯୋଗୀ। କର୍ମ କରିବା ସମୟରେ ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗେଇ, ତାଙ୍କ ସହିତ ବୁଦ୍ଧି ଲଗେଇ ଆମେ କାମ କରୁଛେ। ତେଣୁ ଆମେ ହେଲେ କର୍ମଯୋଗୀ ରାଜଋଷି। ରାଜଋଷି କେମିତି? ଯେତେ ଆମର ଇନ୍ଦ୍ରିୟ ଉପରେ ଆମେ ହେଉଛେ ରାଜା, ତେଣୁ ଆମକୁ ବି ରାଜଋଷି କୁହାଯିବ, ଯେମିତି ଜନକ ରାଜା ଥିଲେ। ଆମ ଆତ୍ମାରେ ଯେତେ ଆମେ ପାଠ ପଢ଼ୁଛେ, ଭଗବାନ ଯେତେ ଶିକ୍ଷା ଦେଉଛନ୍ତି, ଇଏ ସବୁ ଆତ୍ମାରେ ଗୁହ୍ୟ ଗୁପ୍ତ ଭାବରେ ରହୁଛି। ଇଏ ଗୁପ୍ତ ଜ୍ଞାନ କେହି ନେଇପାରିବେ ନାହିଁ। ଆମେ କେବଳ ତାକୁ ଦେଇପାରିବା, ଆମ ମନ ଇଚ୍ଛା ଆମେ ତାକୁ ଦାନ କରିପାରିବା, କିନ୍ତୁ ଆମ ପାଖରୁ ଏ ଜ୍ଞାନ କେହି ଛଡ଼େଇ ନେଇପାରିବେ ନାହିଁ। ଏଇ ଜ୍ଞାନ ବଳରେ ଆମେ ଦିନକୁ ଦିନ ପତିତରୁ ପାବନ ହୋଇ ଦେବ ଆତ୍ମାରେ ପରିଣତ ହୋଇପାରିବା। ବର୍ତ୍ତମାନ ତ ଆମେ ଦେଖୁଛେ ଜମି, ଜଳ, ଆକାଶ ସବୁକୁ ଭାଗ ଭାଗ କରାଯାଉଛି। ସମସ୍ତଙ୍କର ବାଉଣ୍ଡାରୀ ଲାଇନ୍ ରହିଛି। ଭାରତ ଏତିକି ଭିତରେ, ଚୀନ ସେଇ ଭିତରେ, ମାନେ ଯିଏ ଯାର ସୀମା ସରହଦ ରଖିଛନ୍ତି। କିନ୍ତୁ ସତ୍ୟ ଯୁଗରେ ସବୁ ଖୋଲା, ସମସ୍ତେ ସବୁ ଉପଭୋଗ କରିପାରିବେ, ସବୁଥିରେ ଭରପୁର। ତେଣୁ ଇଏ ଯେଉଁ ପାର୍ଟିସନ୍ ହେଇଛି, ଏ ପାର୍ଟିସନ୍ ସେଠାରେ ନଥିବ। ସତ୍ୟ ଯୁଗ ହେଉଛି ସବୁ ପ୍ରାପ୍ତିର ଯୁଗ। ସେଠି ଆଉ କ'ଣ ମିଳିବ ବୋଲି ଆମେ ଆଶା ରଖିବାନି, ସବୁ ତ ଅଟୋମେଟିକ୍ ମିଳିବ। ତେଣୁ ପାଇବା ପାଇବା ବା ପାଇବାର ଇଚ୍ଛା, ଯେଉଁ ପିପାସା ଆମର ରହିଛି ଏହି ସମୟରେ, ତାହାର ଆଉ ଆବଶ୍ୟକତା ରହିବ ନାହିଁ। ବାବା କହୁଛନ୍ତି, ଦେଖ ପିଲାମାନେ, ତୁମ ମନ କେଉଁଦିନ ହେଲେ ତୁମେ ପାଠ ପଢ଼ିବାକୁ ଆସୁଛ, ପୁଣି ତୁମେ ବିଭିନ୍ନ ବାହାନା ଦେଖେଇ ଦରକାର ପଡ଼ିଲେ ରହିଯାଉଛ। କିନ୍ତୁ ଶିବ ବାବାଙ୍କର ହଲିଡେ ନାହିଁ କି ତାଙ୍କର ଶରୀର ଅସୁସ୍ଥ ନାହିଁ, ସେ ବେମାର ହୁଅନ୍ତିନି। ତାର ଅର୍ଥ ସ୍ୱୟଂ ପରମପିତା ପରମାତ୍ମା ପ୍ରତିଦିନ ମୁରଲୀ ପଢ଼ଉଛନ୍ତି। ତେଣୁ ଆମେ ତାଙ୍କୁ ସମ୍ମାନ ଜଣେଇ ଆମେ ବି ପ୍ରତିଦିନ ମୁରଲୀ ଶୁଣିବା। ଆମର ଯେମିତି ଶରୀରକୁ ଭୋଜନ ଦରକାର, ସେମିତି ଆତ୍ମାକୁ ତ ଭୋଜନ ଦରକାର ନା। ଆତ୍ମା ଯଦି ଭୋଜନ ନ ପାଇବ, ଶରୀର ଯେମିତି ଭୋଜନ ବିନା ଦୁର୍ବଳ ହେଇଯାଉଛି, ପୁଣି ମରି ବି ଯାଉଛି, ସେହିପରି ଆତ୍ମା ଯଦି ଏ ଜ୍ଞାନ ଭୋଜନ, ମୁରଲୀ ଭୋଜନ ନ ପାଇବ, ସେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ହରେଇବ। ପତିତରୁ ପାବନ କ'ଣ ହେବ? କୂଳ କଳଙ୍କିତ ହେବ, ଈଶ୍ୱରୀୟ କୂଳ ମର୍ଯ୍ୟାଦାକୁ ସେ ଭୁଲିଯିବ। ଯେତେ ଦିନ ସତ୍ସଙ୍ଗ କରୁଥିବ, ସେତେ ରଙ୍ଗେଇ ହେଉଥିବ, ସେତେ ଆନନ୍ଦରେ ଦିନ କାଟୁଥିବ। ଯେବେ ଭଗବାନଙ୍କ ଠାରୁ ଦୂରେଇ ଯିବ, ସେବେଠାରୁ ମାୟାର ରଙ୍ଗ ଲାଗିବ, ସେବେଠାରୁ ତା ପାଖକୁ ସବୁ ଆକର୍ଷଣ ଆସିବ, ସେଥିରେ ସେ ବିହ୍ୱଳିତ ହୋଇ ସତ୍ୟକୁ ଭୁଲିଯିବ, ମିଥ୍ୟା ପଛରେ ଗୋଡ଼େଇବ। ଆମେ ଜାଣିଛେ ସତ୍ୟ ଚିରନ୍ତନ, ମିଥ୍ୟା କ୍ଷଣସ୍ଥାୟୀ। ବାବା ଏତେ ପାଠ ପଢ଼ଉଛନ୍ତି, ତାଙ୍କର କ'ଣ ଅହଙ୍କାର ଅଛି? ସ୍ୱୟଂ ଶିବ ବାବାଙ୍କର ଅହଙ୍କାର ନାହିଁ। ସେ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ। ବାପ ଦାଦା ମାନେ ଶିବ ବାବା, ବ୍ରହ୍ମା ବାବା, ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଏତେ ପାଠ ବ୍ରହ୍ମା ବାବାଙ୍କ ମୁଖରୁ ନିଃସୃତ ହେଉଛି, ସିଏ ବି କେବେ ହେଲେ ଅହଙ୍କାର କରୁନାହାନ୍ତି। ମୁଁ କହୁଛି ବୋଲି କେବେ କହୁନାହାନ୍ତି। ସିଏ ସବୁବେଳେ କହୁଛନ୍ତି ଏକଥା ଶିବ ବାବା କହୁଛନ୍ତି। ସେମିତି ଆମେ ଯେତେବେଳେ ସର୍ଭିସ୍ କରିବା, ସେବା କରିବା, ନିରହଙ୍କାରୀ ହେବା। ମୁଁ କରୁଛି, ମୁଁ ଆଜି ଏଇ ସେବା କଲି, ଏସବୁ ଭାବନା ମନରେ ରଖିବା ନାହିଁ। ଅହଙ୍କାର ଆସିଲା ମାନେ ଆମର ଅଧୋପତନ ହେବ, ଏଇଟା ନିଶ୍ଚିତ କଥା। ପାଠ ପଢ଼ଉଛନ୍ତି ତ ବାବା, ସେ ଆମଠାରୁ କିଛି ରିଟର୍ଣ୍ଣ ଚାହୁଁନାହାନ୍ତି। ଯେମିତି ଟ୍ୟୁସନ୍ କରୁଛେ, ଟ୍ୟୁସନ୍ ମାଷ୍ଟରଙ୍କୁ ଆମକୁ ମାସକୁ ମାସ ପଇସା ଦେବାକୁ ପଡ଼ୁଛି। ବାବା ତ ସବୁ ନିଃଶୁଳ୍କ, କିଛି ସେ ପାଠ ପଢ଼େଇଲେ ପଇସା ନିଅନ୍ତି ନାହିଁ। ତାଙ୍କୁ ରିଟର୍ଣ୍ଣରେ ଆମେ ଗୁଲଗୁଲ ହେଇକି ତାଙ୍କୁ ରିଟର୍ଣ୍ଣ ଦେବା। ତାର ଅର୍ଥ ବର୍ତ୍ତମାନ କଣ୍ଟାର ଦୁନିଆ ହେଇଛି, ସେ ତାକୁ ଆମେ ବଗିଚା କରିବା। ଆମେ ନିଜେ କଣ୍ଟା ହେଇଯାଇଛେ, ଆମେ ନିଜେ ଫୁଲ ହେବା। ତାର ଅର୍ଥ ଆମେ ସମସ୍ତେ ପତିତ ହେଇଯାଇଛେ, ଆମେ ପବିତ୍ର ହେଇଗଲେ ବାବାଙ୍କର ପାଠର ମର୍ଯ୍ୟାଦା ରହିବ। ବାବାଙ୍କୁ ଆମେ ଏଇଆ ହିଁ ରିଟର୍ଣ୍ଣ ଦେବା, ତାଙ୍କ ସାଥିରେ ଆମେ ଯିବା। ସେ ଯେଉଁ ସତ୍ୟ ଯୁଗ ବା ସ୍ୱର୍ଗପୁର ପ୍ରତିଷ୍ଠା କରୁଛନ୍ତି, ସେଥିରେ ଆମେ ସହଯୋଗୀ ସହଭାଗୀ ହୋଇ ସ୍ୱର୍ଗକୁ ଯିବା। ଏଇ ହେଉଛି ବାବାଙ୍କ ପାଇଁ ପାଠ ପଢ଼େଇବାର ରିଟର୍ଣ୍ଣ ଦେବା। ଆମେ କେବେ ହେଲେ ଈଶ୍ୱରୀୟ କୂଳର କଳଙ୍କ ହେବା ନାହିଁ। ବେଦାଗ ହୀରା, ବାବା କହୁଛନ୍ତି ତୁମେମାନେ ବେଦାଗ ହୀରା ହୁଅ। ଧଳା ବସ୍ତ୍ରରେ ହେଉ ବା ଲହୁଣୀରେ ହେଉ, ଲହୁଣୀରେ ଟିକିଏ ଏତିକି ଛୋଟ ଚୁଟି ଟିକିଏ ପଡ଼ିଯାଇଥିଲେ ସେ ଫଟକିନା ଦେଖାଯାଏ। ସେମିତି ବ୍ରହ୍ମା କୁମାର କୁମାରୀମାନେ ସାଧାରଣ ମଣିଷ ବୋଲି ନିଜକୁ କେବେ ହେଲେ ଭାବନ୍ତୁନି। ସେମାନେ ହେଉଛନ୍ତି ଈଶ୍ୱରୀୟ ସନ୍ତାନ, ତାଙ୍କୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ତେଣୁ ତାଙ୍କର ଚାଲି ଚଳଣ, କହିବାର କଥା କହିବାର ଶୈଳୀ, ତାଙ୍କର ରୂପ ଗୁଣ ମର୍ଯ୍ୟାଦା ସବୁଥିରେ ସେମାନେ ଏକ ନମ୍ବର ହେବା ଦରକାର, ଦୈବୀ ଗୁଣଯୁକ୍ତ ହେବା ଦରକାର। ଆଉ ଯଦି ଦେବକୂଳକୁ ଯିବାକୁ ଚାହିଁ ଆମେ ଅସୁର କୂଳର ମତ ମନରେ ରଖିବା, ବୁଦ୍ଧି ମନରେ ରଖିବା, ତାହେଲେ ଆମେ ଭଗବାନଙ୍କୁ ପୁରା ଅପମାନ ଦେଉଛେ, ତାଙ୍କ ଈଶ୍ୱରୀୟ କୂଳରେ କଳଙ୍କ ଲଗାଉଛେ ବୋଲି ଭାବିବା। ତେଣୁ କେବେ ହେଲେ କୂଳ କଳଙ୍କ ହେବା ନାହିଁ। ବାବା କହୁଛନ୍ତି ଜ୍ଞାନବାନ ଲୋକ ବା ଯୋଗୀ ଆତ୍ମା, ସେଇମାନଙ୍କ ସହିତ ତୁମେ ସାଙ୍ଗ ହୁଅ। ଯୁଆଡ଼େ ଯିବ ଯେମିତି ବର୍ଷା ବରସି ଯାଉଛି, ସେହିପରି ତୁମେ ଜ୍ଞାନ ବର୍ଷା କରି ଚାଲ। ଯୁଆଡ଼େ ଯିବ ଭଗବାନଙ୍କର ପରିଚୟ ଦିଅ। ଆତ୍ମା ପବିତ୍ର ହେବା ପାଇଁ କେମିତି ଯୋଗ କରିବା ଦରକାର, ରାଜଯୋଗର କଥା କୁହ। ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ସେ କଥାଟାକୁ ପ୍ରଚାର ପ୍ରସାର କରି ଲୋକଙ୍କ ମନରେ ନିଶ୍ଚୟ ବୁଦ୍ଧି ସୃଷ୍ଟି କରା। ବାବା ଏଇ କଥା ବାର ବାର କହୁଛନ୍ତି। ବାବା ତ ଅମର କଥା କହୁଛନ୍ତି, ସେ ହେଉଛନ୍ତି ଅମରନାଥ, ଅମର କଥା କହୁଛନ୍ତି ଆମ ସମସ୍ତଙ୍କୁ ଅମର ଲୋକକୁ ନେବା ପାଇଁ। ଅମର ଲୋକମାନେ କ'ଣ? ସତ୍ୟଯୁଗ। ସତ୍ୟଯୁଗ କ'ଣ? ସେଠି ଲୋକ ମରନ୍ତି ନାହିଁ କି? ସେଠି ଲୋକ ମରନ୍ତି, କିନ୍ତୁ 150 ବର୍ଷ ଆୟୁଷ୍ୟ ଭୋଗ କରନ୍ତି। ଯେତେବେଳେ ତାଙ୍କର ମୃତ୍ୟୁ ଯନ୍ତ୍ରଣା ନଥାଏ କି ରୋଗ ବୈରାଗ ନଥାଏ, ସବୁବେଳେ ନିରୋଗ ସୁସ୍ଥ ଶରୀର ଉପଭୋଗ କରନ୍ତି ଆଉ ଅକାଳ ମୃତ୍ୟୁ ନଥାଏ। ତେଣୁ ତାକୁ ଆମେ ଅମର ଲୋକ କହୁଛେ। ତେଣୁ ସତ୍ୟଯୁଗକୁ ଯିବା ପାଇଁ ଆମେ ପାଠ ପଢ଼ୁଛେ ବୋଲି ସବୁବେଳେ ନିଶ୍ଚୟ ବୁଦ୍ଧିରେ ରହିବା। ବାବା କହୁଛନ୍ତି ବ୍ୟର୍ଥ ଭାବନା ଯଦି ଆମେ କରିବା ତାହେଲେ ଆମର ସମୟ ଅପବ୍ୟୟ ହେଲା, ସେ ସମୟର ମୂଲ୍ୟ ରହିଲା ନାହିଁ। ତେଣୁ ସବୁବେଳେ ବ୍ୟର୍ଥ ଚିନ୍ତନକୁ ଶୁଭ ଚିନ୍ତନରେ ଆମେ ପରିଣତ କରିବା। ଯେକୌଣସି କଥାକୁ ଆମେ କେବେ ହେଲେ ନକାରାତ୍ମକ ଦୃଷ୍ଟିରେ ଦେଖିବା ନାହିଁ, ନକାରାତ୍ମକ ଚିନ୍ତନ କରିବା ନାହିଁ। ତାକୁ ଆମେ ଶ୍ରେଷ୍ଠ ଭାବନାରେ ଶ୍ରେଷ୍ଠ କରେଇବା। ମୁଁ କରୁଛି ମେପନ ଛାଡ଼ିବା, ମେପନ ଛାଡ଼ି ରୁହାନି ସେବା କରିବା, ଆତ୍ମିକ ସେବା କରିବା। ସମସ୍ତଙ୍କୁ ମୁଁ ଆତ୍ମା, ଯାହାର ସେବା କରୁଛି ସେ ହେଉଛନ୍ତି ଆତ୍ମା। ଆଉ ଯେଉଁ ପାଠ ପଢ଼ା ହେଉଛି, ଯେଉଁ କାମ କରାଯାଉଛି, ସେ ଭଗବାନଙ୍କର କାମ। ଏଇ ସତ୍ୟଯୁଗ ପ୍ରତିଷ୍ଠା ପାଇଁ କାମ କରାଯାଉଛି, ଆତ୍ମା ପବିତ୍ର ହେବା ପାଇଁ ଆମେ ପାଠ ପଢ଼ଉଛେ। ଏଇ ଭାବନାରେ ଆମେ ପାଠ ପଢ଼େଇବା। ତେଣୁ ବାବା କହୁଛନ୍ତି ବ୍ୟର୍ଥ କେବେ ହେଲେ ଶୁଣ ନାହିଁ, ବ୍ୟର୍ଥ ଦେଖ ନାହିଁ, ବ୍ୟର୍ଥ କୁହ ନାହିଁ, ବ୍ୟର୍ଥ କଥା ବି ମନରେ ଚିନ୍ତା କର ନାହିଁ ବା ଭାବ ନାହିଁ। ଭାବ ଏବଂ ଭାବନା ସବୁବେଳେ ଶ୍ରେଷ୍ଠ କରିବା। ଶ୍ରେଷ୍ଠ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ନିଜେ ପରିବର୍ତ୍ତନ ହେବା। ଅନ୍ୟକୁ ପରିବର୍ତ୍ତନ କରିବା ବୋଲି ଭାବିଲେ ସିଏ କେବେ ପରିବର୍ତ୍ତନ ହେବ ତା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପେହେଲେ ଆପ୍ କେଉଁ ଜାଗାରେ, ପେହେଲେ ମେ କେଉଁ ଜାଗାରେ। ବର୍ତ୍ତମାନ ମୁଁ ପରିବର୍ତ୍ତନ ହେବି, କିନ୍ତୁ କୌଣସି ଲୋକକୁ ବା କୌଣସି ଆତ୍ମାକୁ ଆଗକୁ ବଢ଼େଇବାକୁ ହେଲେ ଆମେ ସେଇ ଜାଗାରେ କହିବା ପେହେଲେ ଆପ୍। ଯଦି ଜଣେ ସବୁ କଥାରେ ନକାରାତ୍ମକ ଚିନ୍ତନ କରୁଛନ୍ତି, ଯେକୌଣସି ଘଟଣା ଘଟିଲେ, ଯେକୌଣସି ପରିସ୍ଥିତି ଆସିଲେ ତାକୁ ଓଲଟ ବାଗରେ ଚିନ୍ତା କରି ପରିସ୍ଥିତିଟାକୁ ଛୋଟରୁ ମୋଟ କରୁଛନ୍ତି, ମାନେ ସୋରିଷକୁ ପାହାଡ଼ ବନାଉଛନ୍ତି, ସେଇଭଳିଆ ଲୋକଙ୍କୁ, ସେଇଭଳିଆ ଆତ୍ମାମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରି ବ୍ୟର୍ଥକୁ ଶ୍ରେଷ୍ଠ ଭାବନାରେ ପରିଣତ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଯେତେବେଳେ ପରିବର୍ତ୍ତନ ହେବାକୁ ଦରକାର ପଡ଼ୁଛି, ଆମେ ସଙ୍ଗରେ ରହିଛେ, ବିଭିନ୍ନ ଲୋକଙ୍କ ସହିତ ମିଶି ରହିଛେ, ଯେଉଁ ଯେଉଁ ସ୍ଥାନରେ କିଛି ଅଘଟଣ ଘଟୁଛି, ପ୍ରଥମେ ନିଜେ ପରିବର୍ତ୍ତନ ହେଇ ତାକୁ ସହଜରେ ସହଯୋଗ ଦେଇ ଆଗକୁ ବଢ଼େଇ ନେବା।
ଏଇଟା ହେଉଛି ମରିଯିବା ଭବ ଯେଉଁ କହନ୍ତି। ନିଜେ ବଞ୍ଚି ଥାଇକି ଅସୁବିଧା ସମୟରେ ନିଜକୁ ଭାବିବା ଯେ ମୁଁ ଯଦି ମରିଯାଇଥାନ୍ତି, ଏଇ ସମୟରେ ଏଠି ପ୍ରେଜେଣ୍ଟ ନଥାନ୍ତି, ତାହେଲେ ଏଇ କାମ ତ ପୁଣି ହେଇଥାନ୍ତା। ଯଦି ମୋତେ ସେ କିଛି କହୁଛନ୍ତି, ଏଠି ମୋର ଏତେ ଚିନ୍ତା କରିବାର ନାହିଁ, ଭାବିବାର ନାହିଁ। ଏଇ କଥାଟା ଆମେ ଭାବିବା। ଏମିତି ଭାବିଲେ ହିଁ ମଜା ଲାଗିବ। ବାର ବାର ୟାକୁ ଅଭ୍ୟାସରେ ପରିଣତ କରିଦେଲେ ଆମକୁ ଆଉ ଏତେ ସବୁ ପରିସ୍ଥିତିରେ ଏତେ ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିବ ନାହିଁ। ଯେଉଁ ବଳି ଚଢ଼ିବା କଥା ବାବା କହନ୍ତି, ଇଏ ହେଉଛି ମହାବଳି। ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ହିଁ ହେଉଛି ମହାବଳି। ବାବା କହୁଛନ୍ତି, ଏମିତି ତୁମେ ଚଳିଲେ ଖୁସିରେ ରହିବ, ଖୁସିରେ ପ୍ରାଣତ୍ୟାଗ କରିବ। ଏମିତି ଚଳିବା ହିଁ ଖୁସିରେ ଖୁସିରେ ଜୀଇଁ ରହିବା। ଆମେ ବଞ୍ଚିଛେ, ବହୁତ ଲୋକ କହନ୍ତି ମୁଁ ବଞ୍ଚି ବଞ୍ଚି ମରି, ମୁଁ ମରି ମରି ବଞ୍ଚିଛି। କିନ୍ତୁ ବାବା କହୁଛନ୍ତି ତୁମେ ଦିନ ରାତି ବଞ୍ଚିଥାଅ। ବଞ୍ଚିଥାଅ ମାନେ ଜ୍ଞାନରେ, ଗୁଣରେ, ଶକ୍ତିରେ, ସବୁଥିରେ ତୁମେ ବଞ୍ଚି ରହ। ଭଗବାନଙ୍କ ସହିତ ଯୋଗଯୁକ୍ତ ହୋଇ ଭଗବାନଙ୍କର ବାଣୀ ଶୁଣି ନିଜର ଆତ୍ମାକୁ ପରିଶୋଧନ କରିବା ପାଇଁ ବଞ୍ଚି ରହ, ବାବାଙ୍କ ସହିତ ସତ୍ସଙ୍ଗ କରି ରହ। ଆତ୍ମା ପରମାତ୍ମା କଥା ତ ଆମେ ଜାଣିଲେ, କିନ୍ତୁ ବାବା କହୁଛନ୍ତି ସବୁ ଜାଣିବା ସତ୍ତ୍ୱେ ଯଦି ସଂକଳ୍ପ ଯାହା କରୁଛ ସେଥିରେ ଏକାଗ୍ରତା ନ ରଖିବ, ତାହେଲେ ସଂକଳ୍ପ ତ ଆମର କର୍ମର ବୀଜ। କର୍ମ କେବେ ହେଲେ ସାର୍ଥକ ହେବ ନାହିଁ ବା ଶୀଘ୍ର ଫଳୀଭୂତ ହେବ ନାହିଁ। ତେଣୁ ଆମର କର୍ମ ଶ୍ରେଷ୍ଠ ହେବା ପାଇଁ ଏକାଗ୍ର ଚିତ୍ତ ହେବା ରହିବା। ଏକାଗ୍ର ଚିତ୍ତରେ ସଂକଳ୍ପ କଲେ ଆମର ଶ୍ରେଷ୍ଠ ପରିବର୍ତ୍ତନ ହେବ ଆଉ ଅତି ଶୀଘ୍ର କାର୍ଯ୍ୟକାରୀ ହେବ। କରିବି କରିବି କହୁଥିଲେ କରିପାରିବାନି, କରିବି ମାନେ କରିବି, ଏମିତି ଶ୍ରେଷ୍ଠ ସଂକଳ୍ପ ଆମେ ରଖିବା। ବାବା କହୁଛନ୍ତି ତୁମେମାନେ ମୋର ଅଧିକାରୀ ପିଲା, ଗୁଣଗ୍ରାହୀ ପିଲା, ମଧୁର ସନ୍ତାନ। ତୁମମାନଙ୍କୁ ମୁଁ ଏତେ ଆଶା ଭରସା କରିଛି। ବେଳେବେଳେ ସେ କହୁଛନ୍ତି ମୁଁ ତୁମ ପାଖରେ ଭିକ ମାଗୁଛି, ତୁମେ ପବିତ୍ର ହୁଅ, ସତ୍ୟଯୁଗ ସ୍ଥାପନାରେ ଭାଗିଦାର ହୁଅ, ସହଭାଗୀ ହୋଇ ସୁଖ ଶାନ୍ତି ଦୁନିଆକୁ ଯାଅ। ବାବାଙ୍କର ଏଇ ମହାବାକ୍ୟକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା, ନିଶ୍ଚିତ ଭାବରେ ଆଗକୁ ଯିବା। ଆଜିର ସ୍ୱମାନ ନେବା, ମୁଁ ଭଗବାନଙ୍କର ସଚ୍ଚା ବଚ୍ଚା ଅଟେ। ଓମ୍ ଶାନ୍ତି।